ଅର୍ଜୁନ ମାମା କିଛି କରିବେନି କିଛି।
ନାଇଁ, ମୁଁ କିଛି କରିବିନି।
କିଛି ମିଠା।
ମିଠା ଜିନିଷ ଖାଇବା ପାଇଁ ପୁଣି ଆଁ କରେ ମଣିଷ।
ସାନି ଦେଖ।
ଦାସବାବୁ ଆମର ବସିକି ମନ ଧ୍ୟାନର ପରିବା କାଟୁଛନ୍ତି। କ'ଣ ହବ ଆଜି? ହଁ, ଜାଣିନା, ବସିକି ମୁଁ କହିଲି ପା ସେତିକି ସଜନା ଛୁଇଁ ଥାଉ ଥାଉ ଥାଉ, କାଟନି। କ'ଣ ତରକାରୀ କରିବେ ନା କ'ଣ? ଡାଲମାରେ ସବୁ ଏଇଭଳିଆ ସବୁ ସଜନା ଛୁଇଁ ପକାନ୍ତି। ଅଟା ଚକୁଡ଼ି ଦେବେ, ଥିବ ଏତିକି, ଥାଉ ଥାଉ, ଆଉ ଦିଅନି। କେତେ? ଗୋଟେ ବାଇଗଣ ଦେଇଛ। ମୁଁ ବାସନ ମାଜୁଥିଲି, ଭାଇଙ୍କୁ କହିଲି ଟିକେ ପରିବା କାଟିଦିଅ। ରଖିଦିଅ, ରଖିଦିଅ, ସଜନା ଛୁଇଁ ବାଇଗଣ ରଖିଦିଅ। ବାଗେ ମୋ ଫୁଲ ଅଛି, ସବୁ ଚକଡ଼ି ହେଇଯିବ। ତମେ ରଖ ସେଇଠି, ମୁଁ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତକ ଏପଟରେ କଡ଼େଇ, କୁକର, ସେପଟେ ଏତିକି ବାସନ ମାଜିଲି। ଭାଇ କହିଲେ ଝିଅ ଉଠି ପଡ଼ିବେ, ଦିଅ ମୁଁ ପରିବା କାଟିଦିଏ। ପରିବା କାଟିଦେଲେ ଆଉ ଏପଟରେ ମୁଁ ଭାଇନା ପରିବା କାଟିଲେ, ଏପଟେ ମୁଁ କ୍ଷୀର ବସେଇଛି, କଫି ବନେଇବି ହାଣ୍ଡିରେ। ଏଇଥିରେ ମୁଁ ରିତୁ ପାଇଁ କ୍ଷୀର ଗରମ କରେ। ରିତୁନକୁ ଜ୍ୱର, ଟିକେ ଥଣ୍ଡା ଅଛି, ସେଥିପାଇଁ କ୍ଷୀର ଦେଲିନି। ଭାବିଲି କଫି ବନେଇଦେବି। ବସେଇଛି, ଗରମ ହେଇଯାଉ। ଏଇଥିରେ ଛୁଆଙ୍କ ପାଇଁ ସବୁଦିନ ମୁଁ ଏଇଥିରେ କ୍ଷୀର ଗରମ କରେ। ଆଉ ଏପଟେ ଆମର ଡାଲମା ହେବ। ଡାଲମା ପାଇଁ କଟା ହେଇଯାଇଛି ସଜନା ଛୁଇଁ, କଦଳୀ, ଆଳୁ, ବାଇଗଣ। କଖାରୁ କାଟିନେ, କାଟିବ? କଖାରୁ ଟିକେ ଦିଅ, କଖାରୁ ଟିକେ ଅଳ୍ପ ଟିକେ ଦେବ, ବେଶୀ ନୁହଁ। ପୁଳାଇ ହେଇଗଲାଣି ପରିବା, ମାନେ ରାତି ପର୍ଯ୍ୟନ୍ତ ହେଇଯିବ, କେତେ ଖାଇବ? ଭଲ ଅଛି କଖାରୁ, ଆରଥର ଆଣିଥିଲ, ବଢ଼ିଆ କଖାରୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ରିତୁ ଶୋଇଛନ୍ତି, ମୁଁ ଉଠିକି ବାସନ ମାଜିକି, ଭାଇ ପରିବା କାଟୁଛନ୍ତି ଆଉ ମୁଁ ଆସିଲି। ରିତୁନକୁ ଜ୍ୱର ଆଉ ତା ସାଙ୍ଗରେ ଥଣ୍ଡା କଫ ବି ହେଇଛି। ଆଉ ମୁଁ ଭାବିଲି ଆଜି ମେଡ଼ିସିନ ଦେବିନି, ବହୁତ ମେଡ଼ିସିନ ଖାଇଲା ବେଳକୁ ଦୁଇ ଜଣ ପୁରା ଚିଡ଼ଚିଡ଼ି ହେଉଛନ୍ତି। ସେଥିପାଇଁ ମୁଁ ଆସିଲି, ତାଟିଆ ନେଇକି ଆସିଛି, କିଛି ତୁଳସୀ ପତ୍ର ଛିଡ଼େଇକି ନେବି। ଆମ ବାଡ଼ିରେ ଏଠି ତୁଳସୀ ଗଛ ବହୁତ ଥିଲା, ସବୁ ଉପାଡ଼ି ଦେଇଛନ୍ତି। ଦେଖିବି ତୁଳସୀ ଗଛ କେଉଁଠି ଅଛି, ଦୁଇଟା ପତ୍ର ଖୋଜିକି ଆଣିବି କ୍ରିତୁନ ପାଇଁ ଆଉ ସରି ରିତୁନ ପାଇଁ। ଓକେ, ଚାଲନ୍ତୁ ତୁଳସୀ ପତ୍ର ନେଇକି ଆସିବା। ତାକୁ ତୁଳସୀ ପତ୍ର ମହୁ ଆଜି ଟିକେ ଖାଇବାକୁ ଦେବି। ଏଠି ଆମର ବହୁତ ସାରା ତୁଳସୀ ଗଛ ଥିଲା, ସବୁ ଉପାଡ଼ି ଦେଇଛନ୍ତି। ସେପଟେ ଗୋଟେ ଅଛି ଏଇଠି। କଳା ତୁଳସୀ ହେଲେ କିନ୍ତୁ ଭଲ। ସେପଟେ ବି ଅଛି। ମୁଁ ଏଇଠି ଦୁଇଟା ତୁଳସୀ ଛିଡ଼େଇକି ନେବି। ଏଠି ବି ବହୁତ ଥିଲା ତୁଳସୀ ପତ୍ର। ଏଇଠି ଗୋଟେ ଗଛରେ ହେଇଛି। କଳା ତୁଳସୀ ହେଲେ ଭଲ। କଳା ତୁଳସୀ ନାହିଁ, ସବୁ ମାଟି ଫାଟି ଏପଟେ ପଡ଼ିଗଲା ନା ସବୁ ତୁଳସୀ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ତୁଳସୀ ପତ୍ର ନେଇକି ଆସିଲି। ବେଶୀ ଗୁଡ଼ା ନେଇ ଆସିଛି, କାହିଁକିନା ଛୋଟ ଛୋଟ ପତ୍ର ଧୋଇ ଦେଇକି ଧୋଇକି ଇଏ କଲେ ଅଳ୍ପ ଟିକେ ରସ ବାହାରିବ। ଓକେ ଫ୍ରେଣ୍ଡସ୍, ତାକୁ ଯାଉଛି ଧୋଇକି, ରିତୁ ତ ଶୋଇଛି, ଉଠିବା ପୂର୍ବରୁ ଚକୁଡ଼ି ଚାକୁଡ଼ିକି ରେଡ଼ି କରିକି ରଖେ। ତମେ କାହିଁ ଚକୁଡ଼ୁଥିଲ? ମୁଁ ଆସୁ ଆସୁ ଅଟା ଚକୁଡ଼ିଆରେ ବସି ପଡ଼ିଛ। ମୁଁ ଚକୁଡ଼ି ଦେଇନଥାନ୍ତି?
ଝୁଅକୁ ସମ୍ଭାଳ, ମୁଁ ଆଇରନ୍ ଦେବି।
ଝୁଅକୁ ସମ୍ଭାଳିବେ, ଆଇରନ୍ ଦେବ। ମୁଁ ତ ଆସିକି ଚକୁଡ଼ିଥାନ୍ତି। ତୁଳସୀ ପତ୍ର ଆଣିବାକୁ ଯାଇଛି, ତମେ ପରିବା, ମୁଁ ବାସନ ମାଜୁଥିଲି, ତମେ ପରିବା କାଟିଦେଲ, ମୁଁ ଆସିକି କରିନଥାନ୍ତି? ଝିଅ ଦୁଇ ଜଣଙ୍କ ଦେହ ଭଲ ନାହିଁ ବୋଲି ବାବୁଙ୍କର ସହାନୁଭୂତି, ନହେଲେ ଏଇ ତୁ କରିଦେ, ମୁଁ କରିପାରିବିନି। ରିତୁନର ତ ଜ୍ୱର 2 ଦିନ ହେଲାଣି, ରିତୁନର ଆଖି ପ୍ରୋବ୍ଲେମ୍, ଦୁଇ ଜଣ ହଇରାଣ କରୁଛନ୍ତି। ସେଥିପାଇଁ ଭାଇ ମୋତେ ସାହାଯ୍ୟ କରୁଛନ୍ତି। ଉଠିଲା ବୋଧେ, ଝୁମ୍ ଝୁମ୍ ଶୁଭୁଛି। ହଉ, କଫି ଟିକେ ପିଇଦିଅ, ତ ଶୋଇଦିଅ, ମୁଁ ଆଉ ଟିକେ ଚକୁଡ଼ିକି କରିବି। ଭାଇଙ୍କର ହାର୍ଡ଼ କଫି ଦରକାର, ହାର୍ଡ଼। ଆହୁରି ଏତକ କ୍ଷୀର ବଞ୍ଚିଗଲା, ଆଉ ଥରେ କରି ପିଇଦେବି।
ଖାଇବା କାହିଁ ଖାଇବେ? କଫି ପିଇବ।
ଗରମ ହେଇଛି, ଗରମ ହେଇଛି।
ମୋ କଫି କପ୍ କାହିଁ?
କଫି କପ୍ରେ ଦେଇନି, ସେଥିରେ ପିଇଦିଅ। ରିତୁନ କିତୁନ ଶୋଇଛନ୍ତି। ଜ୍ୱର ରାତିର ହେଇ ଥର୍ମୋମିଟର ଥୁଆ ହେଇଛି ମପା ହେବାକୁ, ତାର ସେପଟରେ ଆଖି ଡ୍ରପ୍ ଥୁଆ। କ୍ରିତୁନର ଆଖି ଡ୍ରପ୍, ଏ ଦୁଇଟା ଆଖି ଡ୍ରପ୍ ପଡ଼ିବ, ପଡ଼ିଛି। ଶୋଇଛି ଏପଟେ ମୋ ସୁନା, ଆଉ ସେପଟେ ମୋ ରିତୁନ ଶୋଇଛି। ଉଷୁମ ଲାଗୁଛି ତାର, ରାତିରେ ମେଡ଼ିସିନ ଦେଇଛି ଥର୍ମୋମିଟର ମାପିକି। ପାଗୁଳୁ, ଏ ବାବା, ଉଠ ଉଠ ଉଠ, ବଚ କରିବ ମୋ ଚୁନା ମାମାଟା। କିତୁନୁ, ଗୁଡ୍ ମର୍ଣ୍ଣିଂ।
ନିଦରୁ ଉଠି ବହି ଧରି ବସି ପଡ଼ିଛ। ରିତୁ ଜମା ପାଠ ପଢ଼ିବନି। କ୍ରିତୁନୁ ତାର ନିଦରୁ ଉଠି ବହି ଧରିକି ବସି ପଡ଼ିଛି।
ପାପାକୁ କହିଦେଲେ ଶିଖି। ହଁ, ସବୁ ଅଛି।
କଣ କଣ ଶିଖିଛ ଟିକେ କହିଲ। ନା, ଟାଇଗର
ସେ ଟାଇଗର ଦେଖ ଆଗ, ଏଇଟା କଣ ଅଛି?
କଣ କଣ ଶିଖିଛ ଟିକେ କହିଲ। ସେଟା ଗୁଡୁର। ସକାଳୁ ସକାଳୁ ଉଠିକି ବହି ଧରି ବସୁ। ଦେହ ଠିକ ହେଇଗଲେ ଭଲ। ତାକୁ ଔଷଧ ଦେବି। ଔଷଧ ଖାଇ ଖାଇକା ଛୁଆ ମୋର କେମିତି। ସେଠି କଣ କାଞ୍ଚି ବାପା କଣ? ତମେ ଖାଇବନି, ଦେଖୁଛ, ତମେ ଖାଇବନି, ସାନି ଖାଇବନି, ମାମା ଖାଇବେ। କାହିଁ ଖାଇବନି? ନ ଖାଇଲେ ଭଲ କେମିତି ହବ? ଭିଡ଼ିଓ କେମିତି କରିବ? ଉଷୁମ ଲାଗୁଛି ଦେହ।
ପାପା ଖାଇବେ।
ଏ ଟିକେ ହାତରେ ଟିକେ ଟେଷ୍ଟ କଲ, କେମିତି ଲାଗୁଛି ହନି? ଏତିକି।
ଏତେ କଣ ଦଉଛ?
ନା ବା, ତାଙ୍କ ମା ମରିଯାଇଛନ୍ତି। ହଁ, ତାଙ୍କ ମା ମରିଯାଇଛନ୍ତି। ଯାହା କହିଲା ଟେଷ୍ଟ କର। ଏ କେମିତି ଲାଗୁଛି? ଆଉ ଖାଇବ? ମାର ମାର ମାର, ବାଟ ମାର।
କଣ ମଧୁ?
ମୁଁ ତାକୁ ଥଣ୍ଡା ଇଏ।
ଗରମ କରିଦେଲୁନି ଟିକେ।
ନା, ବେଶୀ ହେଇଯିବ।
ନା, ଦୁଇ ଜଣ ଖାଇବେ ନା।
ଏତିକି ଦେଇଦେମି ନା ଆଉ କଣ?
ಏನದು ಎಣ್ಣೆ?
ಇಲ್ಲ, ಜೇನುತುಪ್ಪ. ಏನಿದು ಜೇನುತುಪ್ಪ ತಾನೆ? ತುಳಸಿ ರಸ. ಇದು ಜ್ವರ ಜ್ವರ ನೆಗಡಿ ಗುಡ್ಡುಗೆ.
କରିକି ଗୋଳାଇବା।
ಜ್ವರ ನೆಗಡಿ ಮೆಡಿಸಿನ್ ತಿಂದು ತಿಂದು ಬೇಜಾರು. ಅದಕ್ಕೆ ಇದು ಸ್ವಲ್ಪ ಕೊಡೋಣ ಅಂತ. ಇದನ್ನು ನೆಗಡಿ ಇದ್ರೆ ಕಮ್ಮಿ ಮಾಡುತ್ತೆ ತಾನೆ?
ಕಪ್ಪ, ಜೇನುತುಪ್ಪ ತುಳಸಿದು ಕಪ್ಪ.
ಕಫ ಇಲ್ಲ, ನೆಗಡಿ ಐತೆ.
ಕೊಡು ನೆಕ್ಲಿ. ସେଇ ଚାମଚ କରିଦିଅ, ଚାମଚ କରିଦିଅ। ସେ ଚାମଚ କରିଦେଲେ ଭଲ ହବ, ଯିବ ଭଲ। ୟାକୁ ଅଧା ଦିଅ, ତାକୁ ଅଧା ଦିଅ।
ନା, ତାକୁ ନାହିଁ।
ତାକୁ ନାହିଁ। ଏଇଟା କିଣାଟା ଏତେ ଭଲ ନୁହଁ।
ଅରିଜିନାଲ ଆମ ଘରେ ଦେଇଥିଲେ। ଦିଥର ପକେଇ।
ହଁ, ଦୁଇଥର ଦିଅ।
ମିଠା।
ମିଠା।
ମିଠା ବା।
ହଁ ବା, ଚାଟୁଛି।
ମିଠା।
ମିଠା ଅଛି।
ତୁଳସୀ ପତ୍ର ଦେଇଥିଲେ, ମିଠା।
ଏଇ, ସେଇ ଇଏ ମୁଗପ୍ପା।
ଧରନ୍ତି। ହଁ।
ଏ ମୁଗାପା ଆସିବ।
ମୁଗପ୍ପା ନା।
କିଛି ଅର୍ଜୁନ ମାମା କିଛି କରିବେନି କିଛି।
ନାଇଁ ନାଇଁ ନାଇଁ, ହଁ, ମୁଁ କିଛି କରିବିନି।
କିଛି ମିଠା।
ମିଠା ଜିନିଷ ଖାଇବା ପାଇଁ ପୁଣି ଆଁ କରେ ମଣିଷ।
ସାନି, ଦେଖ ଗୁଡୁ କେମିତି ଭେଁ କରୁଛି।
ପାଣି ଦିଅନି, ପାଣି ପିଇବା ପାଇଁ ଦବନି।
ଗୁଡୁ କେମିତି ଭେଁ କରୁଛି, ଭେଁ।
ପାଣି ଦିଅନ୍ତିନି।
ଥାଉ ଟିକେ।
ପାଣି କାଇଁ ଦେବୁ?
ବାସ୍।
ଔଷଧ ଖୁଆଇକିରି ବା ଯାହା କିଛି ଖୁଆଇକିରି ପାଣି ଦେବନି। ଅଧଘଣ୍ଟା ପରେ କି 10 ମିନିଟ୍ ପରେ।
ଗୁଡୁ କଣ ଭେଁ କରୁଛ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭେଁ କଲ, ଭେଁ।
ନହେଲେ ତମକୁ ଖୋଇଦେବି, ପାଣି ପିଇ ଦିଅ। କାଠୁଆ କରିବ ନହେଲେ ଧରି ପିଇ ଦିଅ।
ରୋଷେଇ ସରିଲା?
ହଁ, ରୁଟି ଡାଲମା ଆଉ ଛତୁ ରଖିଥିଲି, ଛତୁ କରିଥାନ୍ତି ବିରିୟାନୀ। ଆକୁ ଜ୍ୱର, କ'ଣ କରିମି ରୋଷେଇ? ମସଲା ମସଲି ଦବା କଥା। ଏପଟେ ରୁଟି ସେକା ଚାଲିଛି ଚାଲିଛି, ଆଉ ଏପଟେ ଡାଲମା ମୋର ରେଡ଼ି ହେଇଯାଇଛି, ବନ୍ଦ କରିଦେଇଛି। ଏବେ ଖାଲି ବାକି ରହିଲା ରିତୁ ତାଙ୍କୁ ଖାଇବାକୁ ଦେବା। ରିତୁ ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ ପାଇଁ ରୁଟି, ଡାଲମା ଆଉ ଭେଣ୍ଡି ଆଳୁ ଭଜା ରେଡ଼ି ହେଇଗଲା। ମୁଁ ତାଙ୍କୁ ଖୁଆଇ ଦିଏ ଜଲ୍ଦି ଜଲ୍ଦି, ତାପରେ ପୁଣି ମେଡ଼ିସିନ ଖୁଆଇବାକୁ ପଡ଼ିବ ଆଉ।